ପଖାଳ ହେଉଛି ଓଡ଼ିଆମାନଙ୍କର ଖାଦ୍ୟ ଏବଂ ମାନେ ଅନ୍ୟ ପ୍ରଦେଶ ଅପେକ୍ଷା ଓଡ଼ିଆମାନେ ପଖାଳକୁ ଅଧିକ ଖାଆନ୍ତି ଏବଂ ତା'ର ପ୍ରଚାର ପ୍ରସାର ହେବା ଦରକାର। ମାନେ ଶରୀର ଏବଂ ମନ ଏ ଦୁଇଟିକୁ ସେ ସନ୍ତୁଳିତ କରି ରଖିବ। ତେଣୁ ପଖାଳର ଔଷଧି ଗୁଣ ଅଛି। ଇଏ ଗୋଟେ ଆମର ଗୋଟେ ସଂସ୍କୃତି ଏବଂ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ। ତେଣୁ ସେ ଯାହା ଲୀଳା କରୁଛନ୍ତି, ଆମେ ସେଗୁଡ଼ାକ ଆମ ନିଜ ଜୀବନରେ କରିବା କଥା।
ଜଗତର ନାଥ ଜଗନ୍ନାଥ ପଖାଳ ପ୍ରିୟ, ଆମେ ଓଡ଼ିଆମାନେ ମଧ୍ୟ ପଖାଳ ପ୍ରିୟ।
ପଖାଳ ଦିବସ ଉପଲକ୍ଷେ ଆଜି ସୂଚନା ଭବନରେ ବିଭିନ୍ନ ପ୍ରକାର ଜଗନ୍ନାଥଙ୍କର ପୁରୀରୁ ସିଧା ପଣ୍ଡାମାନେ ଧରି ଆସିଛନ୍ତି ଠାକୁରଙ୍କର ପଖାଳ ପ୍ରସାଦ। ବିଭିନ୍ନ ପ୍ରକାର ପଖାଳ ଆପଣ ଦେଖୁଛନ୍ତି।
ଜଗନ୍ନାଥ ରହିଛନ୍ତି ସଂସ୍କୃତିରେ, ସେତେବେଳେ ସେଇ ଦିନଠାରୁ ଓଡ଼ିଆଙ୍କର ପଖାଳ ଖିଆ ଶିଖେଇଛନ୍ତି, ଜଗନ୍ନାଥ ହିଁ ଶିଖେଇଛନ୍ତି।
ଆଜି ଗୋଟେ ନିଆରା ଢଙ୍ଗରେ ପଖାଳ ଦିବସକୁ ଆପଣମାନେ ପାଳୁଛନ୍ତି, କ'ଣ କହିବେ?
ନାଇଁ, ଆଜି ଆମେ ବିଶ୍ୱ ପଖାଳ ଦିବସ ପାଳନ କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି ତିନୋଟି। ପ୍ରଥମ କଥା ହେଲା, ପଖାଳ ହେଉଛି ଓଡ଼ିଆମାନଙ୍କର ଖାଦ୍ୟ ଏବଂ ମାନେ ଅନ୍ୟ ପ୍ରଦେଶ ଅପେକ୍ଷା ଓଡ଼ିଆମାନେ ପଖାଳକୁ ଅଧିକ ଖାଆନ୍ତି ଏବଂ ତା'ର ପ୍ରଚାର ପ୍ରସାର ହେବା ଦରକାର। ଦ୍ୱିତୀୟତଃ, ପଖାଳର ଯେଉଁ ଔଷଧୀୟ ଗୁଣ ଅଛି ଆଉ ଯାହାକୁ ଖାଇଲେ କି ବିଭିନ୍ନ ରୋଗରୁ ଆମେ ଉପଶମ ହେବ ଏବଂ ଆମର ଯେଉଁ ରୋଗ ପ୍ରତିଷେଧକ ଶକ୍ତି ମଧ୍ୟ ଆମର ବଢ଼ିବ ଏବଂ ବିଭିନ୍ନ ଭାବରେ ଆମେ କୌଣସି ପ୍ରଦୂଷଣ ସେଥିରେ ନାହିଁ ଏବଂ ବାର୍ଦ୍ଧକ୍ୟରେ ମଧ୍ୟ ସେ ତାକୁ ସତେଜ ରଖିବ ମାନବକୁ। ମାନେ ଶରୀର ଏବଂ ମନ ଏ ଦୁଇଟିକୁ ସେ ସନ୍ତୁଳିତ କରି ରଖିବ। ତେଣୁ ପଖାଳର ଔଷଧି ଗୁଣ ଅଛି। ତୃତୀୟ କଥା ହେଉଛି, ଆମର ଯେଉଁ ଓଡ଼ିଆମାନଙ୍କର ଅସ୍ମିତା, ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି, ସେ ଜଗନ୍ନାଥ ମହାପ୍ରଭୁ 365 ଦିନ ସକାଳ ଧୂପ, ମଧ୍ୟାହ୍ନ ଧୂପ, ବଡ଼ ସିଂହାର, ଇଏ ସବୁବେଳେ ସେ ପଖାଳ ଭାତ, ପଖାଳ ଗ୍ରହଣ କରନ୍ତି। ଆମେ ବିଭିନ୍ନ ପ୍ରକାର ପଖାଳ। ସବୁଠୁ ବଡ଼ କଥା ହେଉଛି, ଏଇ ଯାକ ଆମର ବଡ଼ ସିଂହାରରେ ସେ ଘିଅ ପଖାଳ ଖାଆନ୍ତି, ପଖାଳରେ ଘିଅ ପଖାଳ। ତାମାନେ ଇଏ ଗୋଟେ ଆମର ଗୋଟେ ସଂସ୍କୃତି ଏବଂ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ। ତେଣୁ ସେ ଯାହା ଲୀଳା କରୁଛନ୍ତି, ଆମେ ସେଗୁଡ଼ାକ ଆମ ନିଜ ଜୀବନରେ କରିବା କଥା। ତା ଅର୍ଥ ଆମେ ସୁଷମ ଖାଦ୍ୟ ଖାଇବା ଦରକାର ଏବଂ ସେ ପଖାଳକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ସେ ଗ୍ରହଣ କରୁଛନ୍ତି।
ମହାପ୍ରଭୁ ଜଗନ୍ନାଥ ନିଜେ ପଖାଳ ଖାଆନ୍ତି ଆଉ ଏଠି ଆମେ ଦେଖୁଥିଲୁ ଅନେକ ପ୍ରକାର ପଖାଳ ଅଛି।
ଆଜ୍ଞା।
ମହାପ୍ରଭୁଙ୍କ ଭୋଜନରେ କେତେ ପ୍ରକାର ପଖାଳ ଲାଗି ହୁଏ ଆଉ ଆପଣମାନେ ଯେଉଁ ଆଜି କାର୍ଯ୍ୟକ୍ରମ କରିଛନ୍ତି, କେତେ ପ୍ରକାର ପଖାଳ ସେଥିରେ ସାମିଲ ହେଇଛି?
ନାଇଁ, ଆମେ ତ ତାଙ୍କ ପାଖରେ 8 ପ୍ରକାରରୁ ଅଧିକ ପଖାଳ ହୁଏ ଏବଂ ତାଙ୍କର ଯେଉଁ ସଜ ପଖାଳ, ଟଭା ପଖାଳ, ଆଉ ଆମର ମଲ୍ଲି ପଖାଳ, ତାପରେ ଚିପୁଡ଼ା ପଖାଳ, ଆଉ ଆମର ଇଏ ଦହି ପଖାଳ ଏବଂ ଶେଷକୁ ହେଉଛି ଆମର ଘିଅ ପଖାଳ। ତେଣୁ ଏଇଭଳି ଭାବରେ ତାଙ୍କ ବିଭିନ୍ନ ସମୟରେ ତାଙ୍କୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଦିଆଯାଏ। ତେଣୁ ସେଇଟା ଆମକୁ ସିଏ ଗୋଟେ ଆମକୁ ପ୍ରେରଣା ଦେଉଛନ୍ତି ଯେ ଆମେ ମଧ୍ୟ ଆମ ଦେହକୁ ନିରୋଗ ରଖିବା ପାଇଁ ଏବଂ ଶକ୍ତି ଆମର ବର୍ଦ୍ଧନ କରିବା ପାଇଁ ପଖାଳ ଆମେ ଖାଇବା ଦରକାର ଏବଂ ତାହା ହିଁ ସେ ପ୍ରଚାରିତ। ଆଉ ଜଗନ୍ନାଥ ସଂସ୍କୃତି ପରିଷଦ ତାକୁ ହିଁ ପ୍ରଚାର କରୁଛି।
ଆଜି ବିଶ୍ୱ ପଖାଳ ଦିବସ। ଆମର ପ୍ରକୃତିରେ ଜଗତର ନାଥ ଜଗନ୍ନାଥ ପଖାଳ ପ୍ରିୟ, ଆମେ ଓଡ଼ିଆମାନେ ମଧ୍ୟ ପଖାଳ ପ୍ରିୟ। ଜଗନ୍ନାଥ ସଂସ୍କୃତି କେବଳ ଆମ ଓଡ଼ିଆର ପରିଚୟ ନୁହଁ। ଜଗନ୍ନାଥ ସଂସ୍କୃତି ଭିତରେ ବସୁଧୈବ କୁଟୁମ୍ବକମ୍ ଚିନ୍ତା ଚେତନାର ଯେଉଁ ସ୍ଫୁରଣ ରହିଛି, ଆମେ ସମସ୍ତେ ଯଦି ସେଇ ଜଗନ୍ନାଥ ସଂସ୍କୃତିରେ ଅନୁପ୍ରାଣିତ ହେବା, ତାହେଲେ ଏଇ ପଖାଳ ଦିବସର ପ୍ରକୃତ ସାର୍ଥକତା ପ୍ରତିପାଦନ ହେବ। ଜଗନ୍ନାଥ ସଂସ୍କୃତି ଆମ ସଂସ୍କୃତି, ଆମ ଓଡ଼ିଆର ଅସଲ ପରିଚୟ। ଆମେ ଏଇ ସଂସ୍କୃତିକୁ କେମିତି ଆମ ଦେଶରେ, ଆମ ଦେଶ ବାହାରେ ପହଞ୍ଚାଇ ପାରିବା? କୋଟି ହୃଦୟର ମଉଡ଼ମଣି ସମସ୍ତଙ୍କ ହୃଦୟ ଭିତରେ ସ୍ଥାନ ପାଇଲେ ଦେଶରେ ଭ୍ରାତୃଭାବ ବୃଦ୍ଧି ପାଇବ, ଦେଶ ଦେଶ ଭିତରେ ସାମ୍ପ୍ରଦାୟିକତା ରହିବ ନାହିଁ, ପ୍ରକୃତରେ ବସୁଧୈବ କୁଟୁମ୍ବକମ୍ ହେବ।
ଯେମିତି ଉପନିଷଦୀୟ ଚିନ୍ତାଧାରାରେ ସମସ୍ତେ କହିଥିଲେ, ଶୃଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା, ପ୍ରତି ଜାତି ପ୍ରତି ଧର୍ମ ସମସ୍ତେ ଅମୃତର ସନ୍ତାନ। ବିଶ୍ୱରୁ ଯୁଦ୍ଧ ଦୂର ହେବ, ଖାଦ୍ୟାଭାବ ଦୂର ହେବ, ଶାନ୍ତି ପ୍ରତିଷ୍ଠା ହେବ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେତ। ଏହା ହିଁ ଭାରତୀୟ ଦର୍ଶନ, ଯାହା ଜଗନ୍ନାଥ ସଂସ୍କୃତିର ମୂଳମନ୍ତ୍ର। ଲୋକା ସମସ୍ତା ସୁଖିନୋ ଭବନ୍ତୁ, ଏହା ହିଁ ଜଗନ୍ନାଥ ସଂସ୍କୃତିର ମୂଳମନ୍ତ୍ର। ସହନା ଭବତୁ ସହନୌ ଭୁନକ୍ତୁ, ସମସ୍ତେ ଏକାଠି ରୁହନ୍ତୁ, ଏକାଠି ବସବାସ କରନ୍ତୁ, ସମସ୍ତଙ୍କ ଭିତରେ ସମାନତା ରହୁ, ସମସ୍ତେ ଏକାଠି ଭୋଜନ କରନ୍ତୁ, ଏକାଠି ଭୁନନ୍ତୁ ଏବଂ ମା ବିଦ୍ୱେଷା ବହଇ, କାହା ଜାତି ଜାତି ଭିତରେ ବିଦ୍ୱେଷ ଭାବ ନ ରହୁ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ। ଏହା ହିଁ ଜଗନ୍ନାଥ ସଂସ୍କୃତି। ଧନ୍ୟବାଦ। ଜୟ ଜଗନ୍ନାଥ।
ପଖାଳ ଦିବସ ଉପଲକ୍ଷେ ଆଜି ସୂଚନା ଭବନରେ ବିଭିନ୍ନ ପ୍ରକାର ଜଗନ୍ନାଥଙ୍କର ପୁରୀରୁ ସିଧା ପଣ୍ଡାମାନେ ଧରି ଆସିଛନ୍ତି ଠାକୁରଙ୍କର ପଖାଳ ପ୍ରସାଦ। ବିଭିନ୍ନ ପ୍ରକାର ପଖାଳ ଆପଣ ଦେଖୁଛନ୍ତି।
କେମିତି ପଖାଳ ଦିବସକୁ କେମିତି ପାଳନ କରୁଛନ୍ତି?
ପାଳନ କରୁଛନ୍ତି ମାନେ ପଖାଳ ତ ନିହାତି ଓଡ଼ିଆମାନଙ୍କର ଅତି ପ୍ରିୟ। ତା ସହିତ ଜଗନ୍ନାଥଙ୍କୁ ଆଜ୍ଞା, ଏଇଟା ମଲ୍ଲି ପଖାଳ ଆଜ୍ଞା, ମଲ୍ଲି ପଖାଳ, ମୁଗ ପଖାଳ, ଟବା ପଖାଳ, ଦହି ପଖାଳ ଆଜ୍ଞା, ସାକର ପଖାଳ।
କେତେ ପ୍ରକାର ପଖାଳ ଅଛି?
ପଖାଳ ତ ବହୁତ ଅଛି, କିନ୍ତୁ ଆମେ ଏଠି 7 ପ୍ରକାର ପଖାଳ ଆଣିଛନ୍ତି ମହାପ୍ରଭୁ। ନିହାତି ଆବଶ୍ୟକ ଆଜ୍ଞା।
କେତେ ପ୍ରକାର ପଖାଳ?
କେତେ ପ୍ରକାର, 10 ପ୍ରକାରରୁ ଉର୍ଦ୍ଧ୍ୱ ପ୍ରାୟ ଲାଗେ, କିନ୍ତୁ ଆମେ ତ ଏଠି ତ 7 ପ୍ରକାର ଆଣିଛନ୍ତି, ଆମେ ଦେଖୁଛନ୍ତି। ଆଉ ସେ ଠାକୁରଙ୍କ ପାଖରେ ପ୍ରସାଦ ଲାଗିଗଲା ପରେ ଆଣିଛନ୍ତି। ଆଉ
ଜଗନ୍ନାଥଙ୍କ ମନ୍ଦିରରୁ?
ଜଗନ୍ନାଥ ମନ୍ଦିରରୁ, ପୁରୀରୁ ଆଜ୍ଞା।
ଆପଣମାନେ ଆଜି ଗୋଟେ ନିଆରା
ହଁ, ନାଇଁ, ପ୍ରତିବର୍ଷ ଏଇଭଳି ଆମର 10 ବର୍ଷ ହେଇଯିବ ପ୍ରାୟ ପାଳନ କରାହେଉଛି। ଆଉ ଏଇଟା ଲଗେଇ ହେଇଯିବ 10 ବର୍ଷ ପ୍ରାୟ। ଜଗନ୍ନାଥ ସଂସ୍କୃତି ପରିଷଦ ଏସବୁ ପାଳନ କରୁଛି। ଆଉ ଆଜ୍ଞା, ଜୟ ଜଗନ୍ନାଥ।
ଆଜି ପଖାଳ ଦିବସ ପାଳନ କରୁଛନ୍ତି?
ହଁ।
କଣ କହିବେ?
ଆଜି ପଖାଳ ଦିବସ। ଏ ହେଉଛନ୍ତି ଜଗନ୍ନାଥ ବୋଇଲେ ଓଡ଼ିଆ ଜାତିର ମଉଡ଼ମଣି। ସେ ପଖାଳ ଖିଆ ଠାକୁର ବୋଲି ତାଙ୍କୁ ସମସ୍ତେ କୁହନ୍ତି। କାରଣ ଆଦିମୀ କାଳରୁ, ଆଦିମ ଯେବେଠୁ ଜଗନ୍ନାଥ ରହିଛନ୍ତି ସଂସ୍କୃତିରେ, ସେତେବେଳେ ସେଇ ଦିନଠାରୁ ଓଡ଼ିଆଙ୍କର ପଖାଳ ଖିଆ ଶିଖେଇଛନ୍ତି ଜଗନ୍ନାଥ ହିଁ ଶିଖେଇଛନ୍ତି। ଏମିତି ଜାତି କେଉଁଠି ନାହିଁ, ଏମିତି ଠାକୁର କେଉଁଠି ନାହାନ୍ତି ଯାହାକି ପଖାଳରେ ଘିଅ ଦେଇକିରି ଖାଆନ୍ତି ପଖାଳ। ତେଣୁକରି ଓଡ଼ିଆ ଜାତିର ଅସ୍ମିତା ହେଉଛନ୍ତି ଜଗନ୍ନାଥ, ଆଉ ପଖାଳ ହେଉଛି ଆମର ହେଉଛି ଅସ୍ମିତା କହିଲା ହେବନି।
ଆପଣ କେତେ ଭଲ ପାଆନ୍ତି ପଖାଳକୁ?
ପଖାଳକୁ ମୁଁ ବହୁତ ଭଲ ପାଏ, କାରଣ ପଖାଳ ହିଁ ଆମେ ଜଳଖିଆ ରୂପରେ ଖାଉଥିଲୁ ପିଲାଦିନେ। ଆଜିକି 80 ବର୍ଷ ମୋତେ ହେଲାଣି, କିନ୍ତୁ ପଖାଳକୁ ଆମେ ଆଉ ଭୁଲି ପାରୁନୁ। ଓଡ଼ିଆ ଜାତିକି ଭୁଲି ଯେମିତି ଭୁଲି ହେବନି, ପଖାଳକୁ ଆମେ ସେମିତି ଭୁଲି ପାରିବୁନି।